କର୍ମୀ ହେଇନି, ଚେଷ୍ଟା କରୁଛି ହେବା ପାଇଁ, କାର୍ଯ୍ୟକର୍ତ୍ତା ହେବା ପାଇଁ ଚେଷ୍ଟା କରୁଛି। ଦାୟିତ୍ୱକୁ ନିର୍ବାହ କରାଯିବ, କଠିନ ପରିଶ୍ରମ କରାଯିବ ଏବଂ ସଂକଳ୍ପର ସହିତ ଯୋଉ ଆଶା ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତୃତ୍ୱ ରଖିଛି, ତାକୁ ପୁରା କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ, ଚେଷ୍ଟା କରାଯିବ।
ରାଜ୍ୟ ସ୍ୱାର୍ଥ ପାଇଁ ଆପଣ ସ୍ୱର ଉତ୍ତୋଳନ କରିବେ। କାଲି ଶପଥ ନେଲେ, କେତେ ଗର୍ବ ଲାଗିଲା?
ନିଶ୍ଚିତ ଭାବରେ ଆମକୁ ଯୋଉ ଦାୟିତ୍ୱ ଦିଆହେଇଛି, ଦାୟିତ୍ୱକୁ ନିର୍ବାହ କରିବା ପାଇଁ କେନ୍ଦ୍ର ନେତୃତ୍ୱରେ ବିଶ୍ୱାସ ଅଛି। ପ୍ରଧାନମନ୍ତ୍ରୀ, କେନ୍ଦ୍ରୀୟ ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି।
ଆଗକୁ ଅନେକ ଗୁରୁ ଦାୟିତ୍ୱ ମିଳିବ ବୋଲି ମଧ୍ୟ ଚର୍ଚ୍ଚା ହଉଛି।
ସେ ରେସରେ ଆମେ ନାହୁଁ। ଆମେ ରାଜ୍ୟର ବିକାଶ କେମିତି ହବ ଆଉ ଆମେ କେମିତି କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ସଂଗଠନ କେମିତି ଠିକ ଭାବରେ ସମନ୍ୱୟ କାର୍ଯ୍ୟ ହବ, ସେ କାର୍ଯ୍ୟ।
ଆଜ୍ଞା, ମନମୋହନ ସାମଲ ସଦାବେଳେ କହିଛନ୍ତି ମୁଁ ସାଧାରଣ କର୍ମୀ, ଏବେ ବି କହୁଛ ସାଧାରଣ, କଣ କହିବେ?
ସାଧାରଣ କର୍ମୀ ହେଇନି, ଚେଷ୍ଟା କରୁଛି ହେବା ପାଇଁ, କାର୍ଯ୍ୟକର୍ତ୍ତା ହେବା ପାଇଁ ଚେଷ୍ଟା କରୁଛି। ଦାୟିତ୍ୱକୁ ନିର୍ବାହ କରାଯିବ, କଠିନ ପରିଶ୍ରମ କରାଯିବ ଏବଂ ସଂକଳ୍ପର ସହିତ ଯୋଉ ଆଶା ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତୃତ୍ୱ ରଖିଛି, ତାକୁ ପୁରା କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ, ଚେଷ୍ଟା କରାଯିବ।
ରାଜ୍ୟ ସ୍ୱାର୍ଥ ପାଇଁ ଆପଣ ସ୍ୱର ଉତ୍ତୋଳନ କରିବେ। କାଲି ଶପଥ ନେଲେ, କେତେ ଗର୍ବ ଲାଗିଲା?
ନିଶ୍ଚିତ ଭାବରେ ଆମକୁ ଯୋଉ ଦାୟିତ୍ୱ ଦିଆହେଇଛି, ଦାୟିତ୍ୱକୁ ନିର୍ବାହ କରିବା ପାଇଁ କେନ୍ଦ୍ର ନେତୃତ୍ୱରେ ବିଶ୍ୱାସ ଅଛି। ପ୍ରଧାନମନ୍ତ୍ରୀ, କେନ୍ଦ୍ରୀୟ ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି।
ଆଗକୁ ଅନେକ ଗୁରୁ ଦାୟିତ୍ୱ ମିଳିବ ବୋଲି ମଧ୍ୟ ଚର୍ଚ୍ଚା ହଉଛି।
ସେ ରେସରେ ଆମେ ନାହୁଁ। ଆମେ ରାଜ୍ୟର ବିକାଶ କେମିତି ହବ ଆଉ ଆମେ କେମିତି କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ସଂଗଠନ କେମିତି ଠିକ ଭାବରେ ସମନ୍ୱୟ କାର୍ଯ୍ୟ ହବ, ସେ କାର୍ଯ୍ୟ।
ଆଜ୍ଞା, ମନମୋହନ ସାମଲ ସଦାବେଳେ କହିଛନ୍ତି ମୁଁ ସାଧାରଣ କର୍ମୀ, ଏବେ ବି କହୁଛ ସାଧାରଣ, କଣ କହିବେ?
ସାଧାରଣ କର୍ମୀ ହେଇନି, ଚେଷ୍ଟା କରୁଛି ହେବା ପାଇଁ, କାର୍ଯ୍ୟକର୍ତ୍ତା ହେବା ପାଇଁ ଚେଷ୍ଟା କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।